ଧାର୍ମିକ ମାସ କାର୍ତ୍ତିକରେ ପ୍ରତି ଗାଁଠୁ ସହର ସବୁଠି ଶୁଣିବାକୁ ନାମ କୀର୍ତ୍ତନ ମିଳିଥାଏ। ନାମ କୀର୍ତ୍ତନରେ ବ୍ୟବହାର ହେଉଥିବା ଏକ ପ୍ରମୁଖ ବାଦ୍ୟ ହେଉଛି ମୃଦଙ୍ଗ। ଏହି ମୃଦଙ୍ଗକୁ ନିଜ ହାତରେ ତିଆରି କରି ବଜାରରେ ବିକ୍ରି କରି ଢେର ଟଙ୍କା ରୋଜଗାର କରନ୍ତି ଏଠାକାର କାରିଗର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ସାନ ସାଦରା ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି ଗାଁରେ ରହୁଥିବା ତିନି ପରିବାର। ବର୍ଷ ବର୍ଷ ଧରି ଏମାନଙ୍କ ବ୍ୟବସାୟ କହିଲେ ବାଦ୍ୟଯନ୍ତ୍ର ତିଆରି ଓ ତାହାର ମରାମତି କରିବା। କାର୍ତ୍ତିକ ମାସରେ ସବୁଠି ନାମ କୀର୍ତ୍ତନ ହେଉଥିବାରୁ ମୃଦଙ୍ଗ ବାଦ୍ୟର ଚାହିଦା ବଢ଼ୁଛି। ଦିନ ରାତି ଏକ କରି ବାଦ୍ୟ ତିଆରିରେ ଲାଗି ପଡ଼ନ୍ତି ଏହି କାରିଗର। ଗୋଟିଏ ମୃଦଙ୍ଗ ପ୍ରାୟ 4ରୁ 5 ହଜାର ଟଙ୍କାରେ ବିକ୍ରି ହୋଇଥାଏ। କାରିଗରମାନେ ଗୋଟିଏ ମୃଦଙ୍ଗ ପ୍ରସ୍ତୁତ ପାଇଁ 3 ଦିନ ସମୟ ନେଇଥାନ୍ତି। ମାସକୁ 10ରୁ ଉର୍ଦ୍ଧ୍ୱ ମୃଦଙ୍ଗ ପ୍ରସ୍ତୁତ କରିଥାନ୍ତି ଓ ଏଥିରୁ 30,000 ଟଙ୍କା ରୋଜଗାର ହେଉଥିବା କହିଛନ୍ତି କାରିଗର।
ନାମ କୀର୍ତ୍ତନକୁ ଆମର 20 ବର୍ଷ ହେଲା ଯାଉଛୁ। ହଁ, 20 ବର୍ଷ ନାମ ଅଛି ଗାଁରେ, 20-30 ବର୍ଷ ହେଲା। ଏଇଠି ଛାଦରାକୁ ଯନ୍ତ୍ରପାତି ଭଲ ଅଛି ବୋଲିକି ଆମେ ନେଇକି ଆସୁଛୁ ଏଠିକି। ଆଉ
କାମ ସିଜନ ଧରିକି କାମ ଆଶ୍ୱିନ ବିତି କାର୍ତ୍ତିକ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ଯେଉଁ ବୁଲୁଥାଉଛନ୍ତି, ଅଧିକ ଜିନିଷ ଦରକାର ହୁଏ।
ଏହି ବାଦ୍ୟ ଓଡ଼ିଆ ପରମ୍ପରା ସହିତ ଜଡ଼ିତ। ଏହି ବାଦ୍ୟ ବିନା ନାମ କୀର୍ତ୍ତନ ଅସମ୍ଭବ ହୋଇଥାଏ। ମୃତ ଗୋରୁ ଗାଈର ଚମଡ଼ାରୁ ପ୍ରସ୍ତୁତ ଏହି ବାଦ୍ୟର ସ୍ୱର ଖୁବ୍ ଆକର୍ଷଣୀୟ। କାହିଁ କେଉଁ କାଳରୁ ଏହି ବାଦ୍ୟ ପ୍ରଚଳିତ ହୋଇ ଆସୁଛି। ଅଧିକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରି ଜିଲ୍ଲା ତଥା ରାଜ୍ୟ ବାହାରେ ବିକ୍ରି କରିବା ପାଇଁ ଇଚ୍ଛା ରହିଛି। ହେଲେ ଆର୍ଥିକ ସ୍ଥିତି ଦୁର୍ବଳ କାରଣରୁ ଏହା ସମ୍ଭବ ହେଉନଥିବା କହିଛନ୍ତି କାରିଗର।
ଆଜ୍ଞା, ଆମର ଏଇଟା ତ ପୂର୍ବପୁରୁଷରୁ ଅଛି, ପଣି ଗୋସାଇଁ ବାପା ସମୟରୁ। ଆଉ ଖୁସି ଅନୁଭବ ହେଲେ ତ କୁଟୁମ୍ବ ପ୍ରତିପୋଷଣ କରୁଛୁ। ପ୍ରତ୍ୟେକ କାମ ଆମେ ୟା ଦେହରୁ କରୁ।
ଆଜ୍ଞା, ମୁଁ ବାହା ହେଲାଠୁ କାମ ଏରା ଚାଲିଛି। ଆମ ବାପା ନଥିଲେ, ମାନେ ଶାଶୁଘରେ ଅଛନ୍ତି। କାମ ହେବାର 20-30 ବର୍ଷ ଚାଲିଲାଣି। ହଁ, ଏବେ ହଁ ଆଜ୍ଞା, ବ୍ୟବସାୟୀ ଚାଲିଛି, ଭଲ ଚାଲିଛି ବ୍ୟବସାୟୀ। ବ୍ୟବସାୟରେ କିଛି ଅସୁବିଧା ନାହିଁ। ମାନେ ଆଶ୍ୱିନ କାର୍ତ୍ତିକ ମାସରେ ଟିକେ ରୋଜଗାର ଲାଭ ହେଉଥାଏ, ଆଉ ଅନ୍ୟ କାମରେ ଏମିତି ଅନ୍ୟ ମାସରେ ଏମିତି କମ୍ କମ୍ ହେଉଥାଏ।
ଯଦି ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତେ, ତାହେଲେ ସେମାନେ ଆହୁରି ଆଗକୁ ବଢ଼ିବେ ଆଉ ଭଲ ଅର୍ଥ ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।